ନାଇଁ, ସୁର ରାଉତରାୟ ଆଗରୁ ନିଷ୍ପତ୍ତି ନେଇଛନ୍ତି ଯେ ଏଇଟା ମୋର ଶେଷ ଥର ନିର୍ବାଚନ। ସେଥିପାଇଁ ହୁଏତ ସେ ବାହାରିଥିବେ ଅପରାଜିତା ଷଡ଼ଙ୍ଗୀ ଯେ ମୁଁ ସେଠି ମୋର ନିର୍ବାଚନ ଲଢ଼ିବା ପାଇଁ। ଏଇଟା ଅପରାଜିତା ଷଡ଼ଙ୍ଗୀଙ୍କର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ, ତାଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି, ତାଙ୍କର ଚିନ୍ତାଧାରା ହେଇପାରେ ସେ ଜଟଣୀରୁ ଠିଆ ହେଇପାରନ୍ତି। ମୁଁ ତ ଶୁଣୁଛି ବୋଲଗଡ଼ ବେଗୁନିଆରେ ଠିଆ ହେବେ, କେତେବେଳେ ଭୁବନେଶ୍ୱରରୁ ଠିଆ ହେବେ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କର, ସେଥିରେ ଆମର କହିବାର କିଛି ନାହିଁ। କିନ୍ତୁ ଯଦି ଜଟଣୀ ପାଇଁ କଥା ହୁଏ ତାହେଲେ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ମହଙ୍ଗା ପଡ଼ିବ, ଏଥିରେ ସନ୍ଦେହ କିଛି। ଅପରାଜିତାଙ୍କର ଜଟଣୀ ଉପରେ ଆପଣ ଦେଖିଲେ ଯାହା ସେଠି ସୁର ରାଉତରାୟଙ୍କର ଯାହା ଦବଦବା ଅଛି, ସେ ଲଢ଼ନ୍ତୁ ବା ତାଙ୍କ ପୁଅ ଲଢ଼ନ୍ତୁ, ନିଶ୍ଚିତ ଅପରାଜିତା ଷଡ଼ଙ୍ଗୀ ଉପରେ ତାର ପ୍ରଭାବ ପଡ଼ିବ। ମୁଁ ମନା କରୁନି, ମ୍ୟାଡ଼ାମ୍ କେତେ ଭୋଟରେ ଜିତିଥିଲେ? 20,000 ଭୋଟରେ ଜିତିଥିଲେ। କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନଥିଲା, ଯେଉଁଥିପାଇଁ କି ତାଙ୍କ ପାଇଁ ଗୋଟେ ସପକ୍ଷକୁ ଭୋଟ ଚାଲିଗଲା। କଂଗ୍ରେସର ଯେଉଁ ସମର୍ଥିତ ପ୍ରାର୍ଥୀ ଥିଲେ ଜନାର୍ଦ୍ଦନ ପତି, ତାଙ୍କୁ ସମୁଦାୟ ପାର୍ଲାମେଣ୍ଟ ସେକ୍ଟରରୁ 23,000 ଭୋଟ ମିଳିଥିଲା। କଂଗ୍ରେସ ଯଦି କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ଅପରାଜିତା ଷଡ଼ଙ୍ଗୀଙ୍କ କଥା ଅଲଗା ହେଇଥାନ୍ତା। ତେଣୁ କ୍ରେଜ୍ କିଛି ନୁହେଁ, ମୁଁ ମନା କରିବିନି। ସେ ଜଣେ ଭଲ ଅଫିସର ଥିଲେ, ପାର୍ଲାମେଣ୍ଟ ସଦସ୍ୟା ମଧ୍ୟ, ତାଙ୍କର ଠିଆ ହୁଅନ୍ତୁ, ତାଙ୍କ ଚିଠା ଚାଲୁ, କାର୍ଯ୍ୟକ୍ରମ ହେଉ, କିନ୍ତୁ ଲଢ଼େଇ ଆଗକୁ ବ୍ୟାପକ ଭାବରେ ହେବ, ଜୋରଦାର ହେବ, କ'ଣ ହେବ କିଛି କହିହେବ। କଂଗ୍ରେସ ତାର ଦୃଢ଼ ସଂଗଠନ ରଖିଛି, ବୋଲଗଡ଼ ବେଗୁନିଆରେ ବର୍ତ୍ତମାନ ବଢ଼ିଲାଣି, ଜଟଣୀରେ ବଢ଼ିଲାଣି, ବାକି ନିର୍ବାଚନ ସେକ୍ଟର ଗୁଡ଼ାକରେ ଖୋର୍ଦ୍ଧାରେ ଆମର ୱିକ୍, ଭୁବନେଶ୍ୱରରେ ୱିକ୍, ବାଲିପାଟଣାରେ ବଢ଼ିଲାଣି। ତେଣୁ ସେ ଜିନିଷ ଗୁଡ଼ିକୁ ଦେଖିଲେ ଆମେ ଦେଖିବା ଯେ କିପରି ଭାବରେ ସିଏ ଲଢ଼ିବେ, ତାଙ୍କର ଯେଉଁ ଦବଦବା ଅଛି, ଯେଉଁ କଥା ଆପଣ କହୁଛନ୍ତି କ୍ରେଜ୍ ଅଛି, ତା କିପରି ଭୋଟରେ ରୂପାନ୍ତରିତ ହେବ, କେତେ ପରିମାଣର ହେବ, ତା ଦେଖିବା କଥା।
ମୁଁ କହିପାରିବିନି, ସେ ଆସିଲେ ଭଲ, କିଛି ଅସୁବିଧା ନାହିଁ, welcome. ଆରେ ଏଠି ଆମର କଂଗ୍ରେସ ଜିତୁଛି, ଜିତିବ, ଆହୁରି ଆଗ 10 ବର୍ଷକୁ ଜିତିବ। ଇଏ 5 ନୁହଁ, କମିକି ନୁହଁ, ଆହୁରି 5।